ଜୟ ମା ସମଲେଇ ଅଲ୍ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ମସ୍ତ ରହୁନ୍, ଖୁସ୍ ରହୁନ୍ ଆଉ ମୋର ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଉ ପ୍ଲିଜ୍ ଟିକେ ଆଗକେ ସପୋର୍ଟ କରୁନ୍। ହଁ ଫ୍ରେଣ୍ଡସ୍, ଆଉ ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନା ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଗୋଟେ ମୋର ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ମୁଇଁ ପିଉଥିଲି ପଇଡ଼ ଆଉ ଫାଇନାଲି ମୋର୍ ପୂଜାପୂଜି ସବୁ କିଛି ସରିଗଲାନ ଆଉ ଖାଲି ପେଟରେ ପଇଡ଼ଟେ ପିଇସି କହିଲି। ତାପରେ ଏଇଟା ଦେଖୁନ୍, ରାତିର ରୁଟିଟା ମୋର ବଞ୍ଚି ଯାଇଥିଲା। ବଞ୍ଚି ଯାଇଥିଲା ମାନେ 5 କି 6 ପଟ କରିଥିଲି, ହଜବେଣ୍ଡ ଦୁଇ ତିନି ପଟ ଖାଇଲେ ଆଉ ବାକିଟା ରହିଯାଇଥିଲା। ତ ମୁଇଁ ଇଟଲି ଅନେକ କହିଥିଲି ଭାଇକେ, ତ ଭାଇ ଆନିଛେ ମାର୍କେଟନୁ ଇଟଲି। ତ ଇଟଲି ଖାଏମା, ପୁରା ମସ୍ତ ଲାଗ୍ବା। ତ ନେଇଯାଉଛେ ଏଇଟା ଫାଷ୍ଟ ମୋର୍ ଲାଗି। ତାରପରେ ସମସ୍ତଙ୍କର କାମ ଧାମ ମାନେ ସାରିକରି ସମସ୍ତେ ଗାଧୋଇ ପାଧୋଇ କରି ଫେରିକେ ସମସ୍ତେ ଟିଫିନ୍ କରବେ। ତ ମୋର୍ ଯେତ୍କି ଖାଇବାର୍ କଥା ସେଇ ହିସାବରେ ମୁଇଁ ନେଇଯାଉଛେଁ। ତ ସେଟା ଥିଲା ଦାଇଲ ଚଟନି ଆଉ ଏଇଟା ହେଲା ଖଟା, ତାପରେ ଚନା ତରକାରୀ। ବହୁତ ହି ପୁରା ମସ୍ତ ଲାଗ୍ସି, ଏତେ ପୁରା କହି ନା ପାରେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ନେଇଯାଉଛେଁ ଆଉ ସେଟା ଟିଫିନ୍ ଡବାରେ ରଖିଦେମି ଖଟାକେ। ଖଟା ଟିକେ କମ୍ ପସନ୍ଦ କରସନ୍ କହୁନ୍ ତ, ହଁ, ତ ସେଥିର୍ଲାଗି ଅଲଗା ରଖିଦେମି ଖଟାଟାକେ। ତାପରେ ଚନା ତରକାରୀ ନେଇଯାଉଛେଁ। ତାରପରେ ଚନା ତରକାରୀ ଆଉ ଗୋଟେ ଥିରେ ରଖିଦଉଛେଁ। ତାପରେ ଦାଏଲ୍ ଚଟନି ଟିକେ ନେଇଯିମି, ତାରପରେ ଦାଏଲ୍ ଚଟନି ବି ସେଥିରେ ରଖିଦେମି। ତ ଏନ୍ତା ସବୁ କିଛି ମୋର୍ କାମ ଧାମ। ଆଉ ସକାଲୁ ତ ଫାଷ୍ଟ ଗୁଦା ବୁଡ଼ା ପୂଜା ପାଠ ସାରିକରି ପହେଲା ଟିଫିନ୍, ତାର୍ ପରେ ହିଁ ଆଗକେ କାଣା ହେବା କାଣା ନାଇଁ ଆପଣମାନଙ୍କୁ ସବୁ କିଛି ତ ମୁଇଁ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାନିପାରବେ। ଆଉ ଯଦି ଆପଣମାନେ କଣ୍ଟିନ୍ୟୁ ନାଇଁ କରବେ ତ କେନ୍ତା ଜାନିପାରବେ? ତ ସେଥିର୍ଲାଗି କଣ୍ଟିନ୍ୟୁ କରୁନ୍। ତ ଚାଲୁନ୍, ଆଗକେ ଫେର୍ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ମୋର୍ ରେଡ଼ି ହେଇଗଲା ଟିଫିନ୍ଟା। ତ ଏବେ ଚାଲୁନ୍, ମୁଇଁ ଖାଇଦେସି। ତ ମୋର୍ ଭାତ ଡାଲିଟା ହେଇଗଲାନ ଆଉ ଏଇଟା ବସିଛେ ଲେଥା, ଯେନ୍ଟାକି ଫୁଟୁଛେ। ଆଉ ଆଜି ତ ପୁରା ଜବରଦସ୍ତ ଲାଗ୍ବା ବାଗିର୍ ଲାଗୁଛେ ଲେଥାଟା। ତ ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଳ, ତେଥିରୁ ଲେସୁନ୍, ଶୁଖା ଲଙ୍କା, ତାପରେ ଧନିଆ ପତର ପୁରା ବାଟି ଦେଇଛେଁ ଆଉ ଏଇଟା ଦେଇଦେଲି। ଥର ଥର କରି ଦଉଛେ, କାହାକି ବେଲେ ଥରେକେ ଦେଲେ ପୁରା ଢେଡ଼ା ହେଇଯାଏସି ନା, ତ ଦୁଇ ଥର କରି ଦେଇକରି ଭଲସେ ଏଇଟା ମୁଇଁ ମିକ୍ସ କରିଦଉଛେ। ତାରପରେ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତ ଦେଖୁନ୍, ଇନୁ ମୋର୍ ଲେଥାଟା ପୁରା ରେଡ଼ି ହେଇଯାଇଛେ। ଆଉ ଖାସ୍ କରି ନା ପିଆଜ ଶାଗଟା ଲେଥାରେ ପଡ଼ିଛେ। ଆଉ ପିଆଜ ଶାଗର ଲେଥାଟା ନା ବହୁତ ବଢ଼ିଆ ଲାଗ୍ସି। କାହାକେ ପସନ୍ଦ ଲାଗ୍ସି କହିବେ, ମୋତେ ତ ବହୁତ ପସନ୍ଦ ଲାଗ୍ସି। ଆଉ ବହୁତ ଇଚ୍ଛା ଥିଲା ପିଆଜ ଶାଗର ଲେଥାଟା, ତ ଆଜି ଫାଇନାଲି ହେଇଗଲା। ଆଉ ଦେଖୁନ୍, ମୋର୍ ଲାଗି ନେଇ ବି ସାଇଲିନ। ତ ଫାଷ୍ଟ ମୁଇଁ ପିଇସି, ତାର୍ ପରେ ହିଁ ପରଜିମି ବୋଲିକିରି ଭାବଲି। ତ ମୁଇଁ ପିଇଦେସି, ଫେର୍ ପରଜା ପୁର୍ଜି କର୍ମି। ତ ଏବେ ମୋର୍ ପରଜା ପୁର୍ଜି ଷ୍ଟାର୍ଟ ହେଇଗଲା। ତ ଏଇଟା ଫାଷ୍ଟ ମୁଇଁ ଦେଲ୍ ପରଜି ଦେମି। ତ ପିଆଜ ଟିକେ କାଟି ଦଉଛେଁ, ତାର୍ ପରେ ହିଁ ଲେଥାଟା ପରଜିମି। ଆଉ ମାମା ବି ସ୍କୁଲରୁ ଆସିଗଲାନ ଆଉ ସ୍କୁଲକେ ଭାଇ ଆନବାର୍ ଲାଗି ଯାଇଥିଲା। ତ ତାହାକେ ଫିର୍କେ ସବୁ କିଛି ଚେଞ୍ଜ କରିକରି, ତାହାକେ ଗୁଦା ଫୁଦା କରିକରି ତାହାକେ ଫିର୍ ଖୁଆମି ନା। ତ ସେଥିର୍ଲାଗି ଦେଖୁନ୍ କେତେ ସ୍ପିଡ଼ ମୁଇଁ କାମ କରୁଛେଁ ଯେ। ତ ସେଟା ଥିଲା କଥା। ଆଉ ଭାଇ କେତେ ବଡ଼ ଲେମ୍ବୁ ଗୋଟେ ଆଣିଛେ, ଆପଣମାନଙ୍କୁ ଦେଖାମି। ମାନେ ଆମର୍ ଗଛରେ ରହିଯାଇଥିଲା, ତ ସେଟା ବହୁତ ବଡ଼ ହେଇଯାଇଛେ ଲେମ୍ବୁଟା। ତ ଦେଖୁନ୍, ଏଇଟା ମୁଇଁ ଗଲି ଆଉ ଧନିଆ ପତ୍ର ଟିକେ ଫ୍ରିଜରୁ ଆଣି ପକାଲି। ତ ଏବେ ଧନିଆ ପତ୍ର ଟିକେ ଡାଲିରେ ଦେଇଦେମି ଆଉ ତାପରେ ଡାଲିକେ ରଖିଦେମା। ହେଇଗଲା ରେଡ଼ି ଡାଲିଟା। ତାପରେ ଚାଲୁନ୍, ଏବେ ଲେଥାଟା ପରଚିଦେମା। ତ ଦେଖୁନ୍, ସେ ଲେମ୍ବୁଟା ହେଲା ନା, ଏଇଟା ଦେଖୁନ୍, ଭାଇ ଆଣିଲା ଏବେ। ୱାଓ! ତ ଦେଖୁନ୍, ଦାଏଲ୍ ଲେଥା ଫାଇନାଲି ପରଛାଟା ସରିଯାଇଛେ। ଲେସିଙ୍ଗା ପତର, ପଞ୍ଚଫୁଟନ୍, ଶୁଖା ଲଙ୍କା ଦେଇକରି ପରଚି ଦେଇଛନ୍। ଆଉ ଦାଏଲ୍ ବି ତ ପରଚିଲି, ଆପଣମାନେ ଦେଖିଲେ। ତ ମୋର ସବୁ କିଛି ରେଡ଼ି। ଆଲୁ ଭର୍ତ୍ତା ଟିକେ କରମି। ତ ଇନୁ ମୋର୍ ରେଡ଼ି ହେଇଗଲାନ ଆଲୁ ଭର୍ତ୍ତା। ଆଉ ଟିକେ ଜଷ୍ଟ କରିଛେଁ ହଜବେଣ୍ଡ ଲାଗି। ମୋର୍ ଏତେ ପସନ୍ଦ ନାଇଁନ, ମୁଇଁ ଆଲୁ ଭର୍ତ୍ତା ନାଇଁ ଖାଏ। ଆଉ ଏଇଟା ଫେରିକେ ତାଙ୍କର୍ ଲାଗି କୋବି ପକୋଡ଼ା କରିଦେମି। ତ ଫାଇନାଲି ରେଡ଼ି କରିଦେଇଛେଁ। ଚାଲୁନ୍, ଏବେ ଅଏଲ୍ ବି ଗରମ ହେଇଗଲାନ, ତ ଛାନି ଦେସି ମୁଇଁ। ଫେରିକେ ଆପଣମାନଙ୍କୁ ଆଗକେ ହେବା ଯଦି ସେୟାର କରମି। ଏନ୍ତା ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମାମା ଦେଖୁନ୍, ପାର୍ଟି ଯିବାର୍ ଲାଗି ପୁରା ରେଡ଼ି ହେଇଦେଲାନ। ଆଉ ସେ ପରୀ ଲେଖେ ଦେଖୁନ୍ କେନ୍ତା କିନ୍ଦରୁଛେ। ମୋର୍ ରାନୀ ବେଟି କେନ୍ତା ଦିଶୁଛେ ଦେଖୁନ୍, ମୋର୍ ଗୁଡ଼ିଆ ରାନୀ। ପାଉଡ଼ର ଟିକେ ବେଶୀ ହୁଇନ ଏଇଟା ହେଇଯାଇଛେ ଓଟା ଟିକେ ଜଷ୍ଟ। ରହ ରହ, ମୁଇଁ କରିଦଉଛେ। ମୋର୍ ରାଜା ବେଟା। ହଁ, ଭେରି ଗୁଡ୍। ଆଉ ଦେଖେଇ ଦିଅ, ତମ ଜୁତା ଟିକେ ଦେଖେଇ ଦିଅ। ୱାଓ, ସୋ ବ୍ୟୁଟିଫୁଲ୍ ମାମା।
ହଉ, ଠିକ୍ ଅଛି, ମାମା ଯାଉଛି ଏବେ, ଆଉ ମୁଇଁ ତ ନାଇଁ ଯିବାର୍। ମାମା, ଭାଇ ସମସ୍ତେ ଯାଉଛନ୍ ଘରର୍, ମୁଇଁ ନାଇଁ ଯିବାର୍ ବାକି। ବାଏ ବେଟା। ହଜବେଣ୍ଡ କହିଲେ ଚାଉଳ ବରା ଖାଇବାର୍ ଲାଗି, ତ ଚାଲୁନ୍ ଫଟାଫଟ ସେ ଛାଣିଦେମା ଚାଉଳ ବରା। ଆଉ ହଜବେଣ୍ଡ ଆଉ ମୁଇଁ ଦୁହେଁ ମିଶିକରି ଟିକେ ଟିକେ ଖାଇଦେମୁ। ଆଉ ମାମା ତ ଗଲା ପାର୍ଟି, ଆପଣମାନେ ଦେଖିଲେ। ତ ଫାଇନାଲି ଦେଖୁନ୍, ଇନୁ ରେଡ଼ି ହେଇଗଲା। ତାପରେ ମୋର ଅଏଲ୍ ବି ଗରମ ହେଇଗଲାନ, ତ ଝଟପଟ ସେ ଛାଣିଦେମା ଗରମ ଗରମ ଚାଉଳ ବରା। ପୁରା ଗୋଲ ଗୋଲ ହେଇଥିବା, ଆପଣମାନେ ଦେଖିବେ ଲାଷ୍ଟକେ। ତ ଦେଖୁନ୍, ଫାଇନାଲି ଏଇଟା ଫାଷ୍ଟ ହେଇଗଲା ଗୋଟେ ଥର, ତ ଫେରିକେ ନେକ୍ସଟ ଥର ପକେଇଦେମି। ତାରପରେ ମୋର୍ ଚାଉଳ ବରା ଫାଇନାଲି ଦେଖୁନ୍, ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ନେଇଛେଁ, ଆଉ ତାର୍ ସାଙ୍ଗେ ଅଛେ ଚନା ତରକାରୀ। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଚାଉଳ ବରାଟା, ୱାଓ, ଭେରି ଟେଷ୍ଟି। ତ ଏଇଟା ଆନିକିରି ଆସିଛନ୍ ହଜବେଣ୍ଡ ମିକ୍ସଚର୍, ବହୁତ ବଡ଼ ପ୍ୟାକେଟ୍ଟେ, 1 କେଜି ଅଛେ। ଆଉ ଏଇଟା ଟିକେ ରାଗ ବାଲା ହେ। ଆଉ ଏଇଟା ତାକର୍ ଲାଗି ଟିକେ ଜଷ୍ଟ ପାପଡ଼ି ଆନିଛନ୍ ସାଧାଟା। ତ ଦେଖୁନ୍, ଇନୁ ମୁଇଁ ଭର୍ତ୍ତି ଦେଲିନ ଡବାରେ, ଆଉ ଡବା ମୋର୍ ପୁରା ଫୁଲ୍ ହେଇଯାଇଛେ, ଆଉ ଟିକେ ଜଷ୍ଟ ବଞ୍ଚିଗଲା। ତ ଚାଲୁନ୍, ଆଗକେ ସେୟାର କରୁଛେଁ। ତ ଚାଲୁନ୍, ଏବେ ଦେଖମା ପାର୍ଟିରେ ଭାଇ ଟିକେ ଟିକେ ସେ ସବୁ କିଛି ସୁଟ୍ କରିଛେ। ତ କେନ୍ତା କାଣା ସୁଟ୍ କରିଛେ, ଚାଲୁନ୍ ଦେଖମା ଲାଷ୍ଟ ଯାକ ପୁରା। ଯେନ୍ମାନେ ବି ଫାଷ୍ଟରୁ ଲାଷ୍ଟ ଯାକ ଦେଖିଛନ୍, ସେମାନଙ୍କୁ thank you, thank you so much. ତ କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟ ଗୋଟେ କରିକରି ସିଓର କହିବେ। ତ ଦେଖା ହମା ଫେରିକା ଗୋଟେ ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ସେତେବେଲେ ଲାଗି ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ବାଏ ବାଏ।